ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ବାନ କ୍ରମେ ବୁଧବାର ପୂର୍ବାହ୍ନରୁ ଡ୍ରାଇଭର ମହାସଂଘ ବାଲିଆପାଳ ଶାଖା ପକ୍ଷରୁ ବାଲିଆପାଳ ବ୍ଲକ ଛକଠାରେ ବାଲିଆପାଳ ବସ୍ତା ମୁଖ୍ୟ ରାସ୍ତାକୁ ଅବରୋଧ କରି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଛି। ଏଥିରେ ବାଲିଆପାଳ ବ୍ଲକର ଶହ ଶହ ତିନି ଚକିଆ, ଚାରି ଚକିଆ ଏବଂ ତାଠାରୁ ଅଧିକ ଚକିଆ ଯାନର ଡ୍ରାଇଭରମାନେ ଯୋଗ ଦେଇଛନ୍ତି। ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଉଥିବା 10 ଦଫା ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନରେ ଯୋଗ ଦେଇଥିବା ଡ୍ରାଇଭରମାନେ ମତବ୍ୟକ୍ତ କରିଥିଲେ। ଗାଡ଼ି ଚଳାଇ ଆସୁଥିବା ଅମାନିଆ ଡ୍ରାଇଭରଙ୍କୁ ଆନ୍ଦୋଳନକାରୀ ଡ୍ରାଇଭରମାନେ ସସମ୍ମାନେ ଫୁଲଚନ୍ଦନ ଓ ବେକରେ ଫୁଲମାଳ ଦେଇ ସମ୍ମାନ ସହକାରେ ଡ୍ରାଇଭରମାନଙ୍କର ଆବଶ୍ୟକୀୟ 10 ଦଫା ଦାବି ବିଷୟରେ ଅବଗତ କରିବା ସହିତ ଆନ୍ଦୋଳନରେ ସାମିଲ ହେବାକୁ ନିବେଦନ କରିଥିଲେ। ଏହି ଅବସରରେ ଡ୍ରାଇଭର ମହାସଂଘ ବାଲିଆପାଳ ଶାଖାର ସଂଯୋଜକ ଶଶୀକାନ୍ତ ପ୍ରଧାନ, ଗୌରାଙ୍ଗ ଜେନା, ଜୟକୃଷ୍ଣ ଗଙ୍ଗାଇ, ପ୍ରଭାକର ମହାନ୍ତି, ସୁଭାଷ ମଣ୍ଡଳଙ୍କ ନେତୃତ୍ୱରେ ବ୍ଲକ ଛକରେ ନିଜର ହକ୍ ପାଇଁ ଧାରଣାରେ ବସିବା ସହିତ ଗାଡ଼ି ଚଳାଚଳକୁ ବନ୍ଦ କରିଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ଡ୍ରାଇଭରମାନଙ୍କ ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଓହରିବେ ନାହିଁ ବୋଲି ବଜ୍ର ଶପଥ ନେବା ସହିତ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀ ଡ୍ରାଇଭରମାନେ ଚରମବାଣୀ ଦେଇଛନ୍ତି। ଏହି ଆନ୍ଦୋଳନରେ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ସମସ୍ତ ଡ୍ରାଇଭରମାନେ ଯୋଗ ଦେଇଥିଲେ। ସକାଳଠାରୁ କେବଳ ଜରୁରୀ ସେବା ପାଇଁ ନିୟୋଜିତ ଗାଡ଼ିଗୁଡ଼ିକୁ ଛାଡ଼ିଦେଲେ ଆଉ ସମସ୍ତ ଗାଡ଼ିଗୁଡ଼ିକ ବନ୍ଦ ରହିଥିଲା। ଏଥିପାଇଁ ଯାତ୍ରୀମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବାର ଜଣାଯାଇଥିଲା। ବାଲିଆପାଳରୁ ଅଶୋକ ଜେନାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।